ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ତନାଘନା ଏବେ ଜାରି ରହିଛି। କଲେଜ ପରିସରରେ ପହଞ୍ଚି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ତଦନ୍ତ କରିଛନ୍ତି। ଗତକାଲି କ୍ରାଇମବ୍ରାଞ୍ଚ, ୟୁଜିସି ଏବଂ ଶିକ୍ଷା ବିଭାଗ ଟିମ୍ ଦିନସାରା କଲେଜ, କ୍ଲାସ୍ ଏବଂ ସହରରେ ତଦନ୍ତ କରିଥିଲା। ଘଟଣା ଘଟିବାର ସେଇ 10 ମିନିଟ୍ କ'ଣ ଥିଲା ତାରି ଉପରେ ସବୁରି ମହଲରେ ପ୍ରଶ୍ନବାଚୀ ରହିଛି ଏବଂ 12 ଜଣ ପୂର୍ବତନ ଛାତ୍ର, 8 ଜଣ ଛାତ୍ରଛାତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ସମସ୍ତଙ୍କୁ ଜଣକ ପରେ ଜଣେ ମାରାଥନ ଜେରା କରାଯାଇଛି। ସେଭଳି କଲେଜ ଇଣ୍ଟରନାଲ କମିଟି, ଆଇସିସି ଟିମ୍ର ସଦସ୍ୟଙ୍କୁ ଡକାଇ ସେମାନଙ୍କୁ ପଚରାଉଚରା କରାଯାଇଥିବା ସହିତ ସେମାନେ ଦେଇଥିବା ରିପୋର୍ଟକୁ ଯାଞ୍ଚ କରାଯାଇଛି। ବ୍ରଜକିଶୋର ପାଣି ନୀଳଗିରିରୁ ସିଧାସଳଖ ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି। ବ୍ରଜକିଶୋର, ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଡିଜି ଗତକାଲି ଆସିଥିଲେ, ବିନୟତୋଷ ମିଶ୍ର ସବୁ ତଦନ୍ତ କରିକି ଗଲେ ଏବଂ ୟୁଜିସି ଟିମ୍ କୁହନ୍ତୁ, ଶିକ୍ଷା ବିଭାଗର ଟିମ୍ କୁହନ୍ତୁ, ଇଏ ତନାଘନା ଯଦି କୁହାଯାଇପାରେ ରୀତିମତ ଚାଲିଛି ଏବଂ ତଦନ୍ତ ଚାଲିଛି, କିନ୍ତୁ ଏବେ ପର୍ଯ୍ୟନ୍ତ ସେ 10 ମିନିଟ୍ର ଯେଉଁ ସମୟରେ ସେ ପ୍ରିନ୍ସିପାଲ ରୁମ୍ରେ ଯାଇକି କଥାବାର୍ତ୍ତା କରିଥିଲେ ସୌମ୍ୟଶ୍ରୀ, ଏବଂ ସେ 10 ମିନିଟ୍ର ଘଟଣା କ'ଣ ଥିଲା ଏବଂ କିଏ ପ୍ରକୃତରେ ଅଭିଯୁକ୍ତ, କାହାର ପ୍ରକୃତରେ ଦୋଷ ରହିଛି, ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନାହିଁ।
ନିଶ୍ଚିତ ଭାବେ କହିପାରିବା ସେଇ 10 ମିନିଟ୍ ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। କ'ଣ ଏଭଳି ଘଟଣା ଘଟିଥିଲା ଏବଂ କ'ଣ କହିଥିଲେ ଏଚ୍ଓଡି, କ'ଣ କହିଥିଲେ ପ୍ରିନ୍ସିପାଲ ଜଣକ ଯେ ଛାତ୍ରୀ ଦୌଡ଼ି ଆସିକି ଗୋଟେ ଆତ୍ମହତ୍ୟାର ବାଟ ବାଛି ନେଇଥିଲେ, ସେ ଘଟଣା ଉପରେ ତ ତନାଘନା କରୁଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଉଚ୍ଚ ଶିକ୍ଷା ବିଭାଗର ଗୋଟେ ଟିମ୍ ଏବଂ ଯେଉଁ ଆସିଥିଲେ ୟୁଜିସିର ଯେଉଁ ଚାରିଜଣିଆ ଟିମ୍। ଗତକାଲି ତ ବିନୟତୋଷ ମିଶ୍ର ଡିଜି ଯେଉଁ ଆସିକି ଯାଇଥିଲେ, କିନ୍ତୁ ସୂଚନା ଦେଇକି ଯାଇଥିଲେ ଗଲାବେଳୁ, କିନ୍ତୁ କିଛି ନା କିଛି ତାଙ୍କ ପାଖରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି, କିନ୍ତୁ ଟିକେ ତଦନ୍ତରେ ବାଟବଣା ହୋଇସାରିଛି। କାହିଁକିନା ଯେତେବେଳେ ବାହାରକୁ ଆସିବା ପରେ ଏଇ ଯେଉଁ ପେଟ୍ରୋଲ ଢାଳିଥିଲେ, ଯେ ପେଟ୍ରୋଲ କିଏ ଆଣି ଦେଇଥିଲେ, ଦିଆସିଲି କିଏ ଆଣି ଦେଇଥିଲେ ଏବଂ ଭିଡ଼ିଓ କିଏ ଉତ୍ତୋଳନ କରୁଥିଲେ, ସାମ୍ନାରେ ଯେଉଁ ବସିଥିଲେ ଛାତ୍ରୀ ସେମାନେ କିଏ, ତାଙ୍କ ସାଙ୍ଗସାଥିମାନେ, ଏସବୁ ଟ୍ରାକ୍ ରେକର୍ଡକୁ ଖୋଜା ଚାଲିଛି। ସିଏ ସିନା କାଲି ଫେରି ଯାଇଛନ୍ତି, କିନ୍ତୁ କ୍ରାଇମବ୍ରାଞ୍ଚର ଟିମ୍ ବାଲେଶ୍ୱର ଅଛି। ଆମେ ବର୍ତ୍ତମାନ ଅଛୁ, କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଭିତରେ ଅଛି, ସେଇ ପ୍ରିନ୍ସିପାଲ ଚେମ୍ବରରେ ଅଛନ୍ତି। ସେଇ ପୁରୁଣା କଥା, ସେଇ କିଛି ପୁରାତନ ଛାତ୍ର ଏବଂ
ନାଇଁ ବ୍ରଜ, ଟିକେ ଆପଣଙ୍କୁ ପଚାରିବାକୁ ଚାହିଁବି, ଏକଥା ମଧ୍ୟ ସାମ୍ନାକୁ ଆସିଥିଲା ଗତକାଲିଠୁ, ଏକଥା ମଧ୍ୟ ଆସୁଛି ଯେଉଁମାନଙ୍କୁ ଆଗରୁ ପଚରା ଯାଇଥିଲା, ଯେତେବେଳେ ଏବେ ପଚରା ଯାଉଛି ତାଳମେଳ ରହୁନି ବକ୍ତବ୍ୟରେ, ତାଙ୍କ ବୟାନରେ ତାଳମେଳ ରହୁନି, କିଛି ଲୁଚା ଯିବାକୁ ଚେଷ୍ଟା କରାଯାଉଛି କି?
ନିଶ୍ଚିତ ଭାବେ ଆମେ କହିପାରିବା, କାହିଁକିନା ତାଳମେଳ ରହୁନି ଏଇଥିପାଇଁ ଯେ କିଛି ନା କିଛି ତ ଗୋଟେ ବାଟବଣା ହେଉଛି, ତଦନ୍ତରେ ବାଟବଣା କରାଯାଉଛି କିମ୍ବା ନା କିଛି ଯେଉଁମାନେ ଅଭିଯୁକ୍ତ ସେମାନେ ତଦନ୍ତରେ ବାଟବଣା କରୁଛନ୍ତି। ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା, ଯେଉଁ 7ଟି ସାଇକେଲ ଆଜିକି 10 ଦିନ ଧରି ପଡ଼ି ରହିଛି କ୍ୟାମ୍ପସ୍ ଭିତରେ, 2ଟି ପରିଚୟ ମିଳିଛି, ହୁଏତ ସେ ପୀଡ଼ିତା ଜଣଙ୍କର ଜଣେ ହେଇଥିବ, ଆଉ ଜଣେ ଆଜି ଜଣେ ଛାତ୍ରୀ ନେଇଛି। ଆଉ 5ଟି ସାଇକେଲର ତାଙ୍କର ସେ ଛାତ୍ରୀ ଜଣକ କିଏ, କାହିଁକି ସେମାନେ ଛାତ୍ର ଆଜି ପର୍ଯ୍ୟନ୍ତ ସାଇକେଲ ନେବା ପାଇଁ ଆସିନାହାନ୍ତି, କ'ଣ ପାଇଁ ସେମାନେ ଭୟଭୀତ ହୋଇକି ଘଟଣାସ୍ଥଳରୁ ପଳେଇଲେ, ଇଏ ମଧ୍ୟ ଗୋଟେ ତଦନ୍ତ ପରିସରଭୁକ୍ତକୁ ଆସି ସାରିଲାଣି। ଇଏ ତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଗୋଟେ କଥା ହେଉଛି ଆଇସିସିର ରିପୋର୍ଟ। ଆଇସିସିର ରିପୋର୍ଟରେ ଯେଉଁ ପୂର୍ବରୁ ଯେତେବେଳେ ପୀଡ଼ିତା ଜଣକ କହିଥିଲେ ଯେ ପୁରା ଲିଖିତ ଭାବେ ଜଣାଇଥିଲେ ଆଇସିସିକୁ ଯେ ତାଙ୍କୁ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରାଯାଉଛି, କିନ୍ତୁ ଆଇସିସି ରିପୋର୍ଟରେ କ୍ଲିନ୍ ଚିଟ୍ ଦିଆଯାଇଛି, ସେଭଳି କିଛି ଘଟଣା ମାନେ ପ୍ରମାଣ ମିଳିନାହିଁ ଏବଂ ଘଟଣାକୁ ସେମାନେ ଗୋଟେ କ୍ଲିନ୍ ଚିଟ୍ ଦେଇଦେଇଛନ୍ତି ଆମର ଯେଉଁ ଏଚ୍ଓଡିଙ୍କୁ। ତେଣୁ ଇଏ ସବୁ ତାଳମେଳ କିଛି ରହୁନାହିଁ। କେତେବେଳେ ସନ୍ଦେହ ହେଉଛି ଆଇସିସିର ସଦସ୍ୟମାନଙ୍କୁ, ଇଏ ତ ଗୋଟେ ପାର୍ଟ ରହୁଛି କ'ଣ କମିଟି ରିପୋର୍ଟ ଦେଲା, କିନ୍ତୁ ପୀଡ଼ିତା ଜଣକ ଆତ୍ମହତ୍ୟା କଲେ ନା ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଗଲା, ନା ତାଙ୍କୁ ଉସ୍କାଇ ଯାଇଥିଲା, ନା ଉସ୍କାଇ ଯାଉଥିଲେ ତାଙ୍କୁ ଆମେ ତାଙ୍କୁ ସେ ଆତ୍ମହତ୍ୟା କରିବେ କି ଆଉ ତାଙ୍କୁ ବଞ୍ଚିବା ପାଇଁ ଯିବେ, ତୁମେ ପେଟ୍ରୋଲ ଢାଳ ଆମେ ତୁମକୁ ବଞ୍ଚ।
ବିଲକୁଲ ବ୍ରଜ, ଆପଣ ଯେଉଁଭଳି ଭାବରେ କହୁଛନ୍ତି ଏକଥା ମଧ୍ୟ ସାମ୍ନା ଆସୁଛି, ଆଇସିସିର ମେମ୍ବର ଯେଉଁମାନେ ରହିଥିଲେ ସେମାନଙ୍କୁ ବାଧ୍ୟ କରାଯାଇଥିଲା ମାତ୍ର 7 ଦିନ ଭିତରେ ତାଙ୍କୁ ରିପୋର୍ଟ ଦିଆଯାଉ, ଯେତେବେଳେ କୁହାଯାଏ ତଦନ୍ତ ପାଇଁ ଅନ୍ତତଃ 90 ଦିନର ସମୟ ଦିଆଯିବା କଥା ଏଇଠି ରହୁଛି, ଏବଂ ସେ 7 ଦିନ ଭିତରୁ କାମ ଚାପରେ କିଛି ଯେଉଁମାନେ ରହିଛନ୍ତି ମେମ୍ବର ସେମାନେ ଆସିନଥିଲେ, ଛାତ୍ରଛାତ୍ରୀମାନେ ଆସିନଥିଲେ। ତେଣୁ ଇଏ ତଦନ୍ତ କେତେ ଠିକ୍ ଥିଲା, କେତେ ବାଟବଣା ହେଇଥିଲା, ଇଏ ମଧ୍ୟ ନେଇକି ପ୍ରଶ୍ନ ଉଠୁଛି। ବହୁତ ବହୁତ ଧନ୍ୟବାଦ ବ୍ରଜକିଶୋର ପାଣି, ଆମ ନୀଳଗିରି ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ ଆମକୁ ବାଲେଶ୍ୱରରେ ଯେଉଁଭଳି ଭାବରେ ଘଟଣା ହେଇଥିଲା।